ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ପ୍ରତିଷ୍ଠିତ ଫାର୍ମାସ୍ୟୁଟିକାଲ କମ୍ପାନୀ ସମ୍ଭାବ୍ୟ କୋଭିଡ-19 ଚିକିତ୍ସା ଭାବେ ଆଣ୍ଟିସେରାର ବିକାଶ କରିଛି। ଆଣ୍ଟିସେରା ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ବିରୁଦ୍ଧରେ ଆଣ୍ଟିବଡିର ଅଧିକ ରକ୍ତ ସେରମ୍ ଅଟେ ଏବଂ ଏହା ନିର୍ଦ୍ଦିଷ୍ଟ ସଂକ୍ରମଣ ସହିତ ଲଢ଼ିବା ପାଇଁ ତଥା ଶରୀରର ପ୍ରତିରୋଧକ ଶକ୍ତିକୁ ବଳଶାଳୀ କରିବା ପାଇଁ ଇଞ୍ଜେକ୍ସନ ରୂପେ ଦିଆଯାଇଥାଏ। Indian Council of Medical Research ICMR ଏବଂ ହାଇଦ୍ରାବାଦର ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ସହଯୋଗରେ ଅତ୍ୟଧିକ ଶୁଦ୍ଧ ଆଣ୍ଟିସେରା ବିକଶିତ କରିଛି, ଯାହା କୋଭିଡ-19 ପାଇଁ ଏକ ସମ୍ଭାବ୍ୟ ଚିକିତ୍ସା ହୋଇପାରେ। SARS CoV-2ର ପ୍ରୟୋଗ ଘୋଡ଼ାଠାରେ କରାଯାଇ ସାରିଛି। ତେବେ ଏହାର ନିରାପତ୍ତା ଏବଂ କାର୍ଯ୍ୟକାରିତା ପ୍ରତିଷ୍ଠା କରିବା ପାଇଁ ଆଣ୍ଟିସେରା ଏପର୍ଯ୍ୟନ୍ତ ମନୁଷ୍ୟଠାରେ କ୍ଲିନିକାଲ ଟ୍ରାଏଲ୍ ହୋଇନାହିଁ। ଏନେଇ ଆଇସିଏମ୍ଆର୍ର ମହାମାରୀ ଏବଂ ସଂକ୍ରମଣ ରୋଗର ମୁଖ୍ୟ ଡାକ୍ତର ସମୀରନ ପଣ୍ଡା ସୂଚନା ଦେଇଛନ୍ତି। ଡାକ୍ତର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଣ୍ଟିସେରାର ବିକାଶ କରାଯାଇଛି, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଆକଳନ କ'ଣ କହୁଛି, ଇଏ କେତେ ଚିକିତ୍ସା କ୍ଷେତ୍ରରେ ସହାୟକ ହେବ?
ନିଶ୍ଚିତ ରୂପେ ଆମର ଯୋଉ ହର୍ସ ଆଣ୍ଟିସେରମ୍ ଏବେକାର ତ ନୁହେଁ, ବହୁତ ଦିନ ଧରି ଅନ୍ୟାନ୍ୟ ଯୋଉ ବ୍ୟାକ୍ଟେରିଆଲ ତଥା ଭାଇରାଲ ଇନଫେକ୍ସନ ପାଇଁ ପ୍ରଚଳିତ ହୋଇ ଆସିଛି। ଆପଣ ଯଦି ଆଗରୁ ଦେଖିବେ, ଡିପ୍ଥେରିଆ ହଉ, ଟିଟାନସ୍ ହଉ, ସ୍ନେକ୍ ଭେନମ୍ ହଉ, ଆମର ଏସବୁ ଯାକ ମାନେ ହର୍ସ ଦେହରେ ଯୋଉ ଗୋଟେ ପର୍ଟିକୁଲାରଲି ଆମର ଯୋଉ ଭାଇରସ ଅଥବା ବ୍ୟାକ୍ଟେରିଆକୁ ଏଣ୍ଟର କରାଯାଏ ଏବଂ ଯୋଉ ଘୋଡ଼ା ଦେହରେ ରହିଥିବା ଯୋଉ ରୋଗ ପ୍ରତିରୋଧକ ଶକ୍ତି ବଳରେ ତାହାର ବି ଲିମ୍ଫୋସାଇଟ୍ ନାମକ କୋଷରୁ ଆଣ୍ଟିବଡି ଅଧିକ ମାତ୍ରାରେ କ୍ଷରିତ ହୋଇଥାଏ। ବର୍ତ୍ତମାନ ଆଣ୍ଟିବଡି ବିଷୟରେ ଆମେ ସମସ୍ତେ ଜାଣିଅଛେ, ଯୋଉ ବର୍ତ୍ତମାନ ବ୍ୟବହାର କରାଯାଉଛି କନଭାଲେସେଣ୍ଟ ପ୍ଲାଜମା ଥେରାପି। ଜଣେ ରୋଗୀ ରୋଗମୁକ୍ତ ହେଲା ପରେ ତାଙ୍କ ଶରୀରରେ ଥିବା ଆଣ୍ଟିବଡିକୁ ବର୍ତ୍ତମାନ ସମୟରେ ରୋଗରେ ଆକ୍ରାନ୍ତ ରୋଗୀକୁ ମଧ୍ୟ ଦିଆଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ କିଛିଟା ଆମର ପ୍ରୋବ୍ଲେମ ବି ରହୁଛି ଯେ ସବୁ ରୋଗୀଙ୍କ କ୍ଷେତ୍ରରେ କରୋନା ଭାଇରସ ପରେ ଯୋଉ ଆଣ୍ଟିବଡି ତିଆରି ହେଉଛି, ତାହାର ସଠିକ ପରିମାଣର ଆଣ୍ଟିବଡି ରହୁଛି କି ନାହିଁ, ସଠିକ ଫଳପ୍ରଦ ରହୁଛି କି ନାହିଁ। ତେଣୁ ଏଇ ଯୋଉ ଏଫିକେସି ଏବଂ ଆମାଉଣ୍ଟ ପାରାମିଟରକୁ ଲକ୍ଷ୍ୟ କରି ଆମେ ଯଦି ହର୍ସ ଆଣ୍ଟିସିରମକୁ ଯଦି ବ୍ୟବହାର କରିବା, ତାହେଲେ ଆମେ ସେଥିରେ ଏହି ଏଫିକେସି ତଥା ଟାଇଟରଟାକୁ ଆମେ ମନିଟର କରିପାରିବା ଏବଂ ଯୋଉ ରୋଗୀକୁ ବର୍ତ୍ତମାନ ଦିଆଯିବ, ସେଥିରେ ମଧ୍ୟ ଆମେ ଜାଣିପାରିବା ଯେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ରେସ୍ପନ୍ସ
ଆଜ୍ଞା ସାର୍, ପଶୁଙ୍କ ଠାରେ ଏହାର ପ୍ରୟୋଗ ଶେଷ ହୋଇଛି ଏବଂ ହ୍ୟୁମାନ ଟ୍ରାଏଲକୁ ଅପେକ୍ଷା କରାଯାଇଛି। ଆପଣଙ୍କୁ ଲାଗୁଛି ଯେ ଏଇ ଆଣ୍ଟିସେରା କୋଉଠି ନା କୋଉଠି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସହାୟକ ହୋଇପାରେ?
ନିଶ୍ଚୟ ରୂପେ, କାରଣ ଏଇଟା ଗୋଟେ ଆମର ଟାଇମ ଟେଷ୍ଟେଡ ମେକାନିଜିମ। ଆମେ ଆଗରୁ ମଧ୍ୟ ବହୁତ ଥର ବ୍ୟବହାର କରିଆସିଛେ। ଆମର ଯୋଉ ଆଣ୍ଟିବଡି ରହୁଛି, ୟା ତ ଇନଫେକ୍ସନ ହେଲା ପରେ ଗୋଟେ କିଛି ଦିନ ପାଇଁ, ମାନେ ଅଳ୍ପ ଦିନ ପାଇଁ ଆଣ୍ଟିବଡି ରହିଥାଏ, କିମ୍ବା କିଛି କ୍ଷେତ୍ରରେ ଯୋଉ ଭ୍ୟାକ୍ସିନରେ ଆମର ଦୀର୍ଘସ୍ଥାୟୀ ଆଣ୍ଟିବଡିଟା ଦିଆଯାଏ। ଏବଂ ଏହି ହର୍ସ ଆଣ୍ଟିସିରମ ଦେବା ଦ୍ୱାରା ଆମେ ମେନ୍ ଆଡଭାଣ୍ଟେଜ ହଉଛି ଯୋଉ ମାନେ ଯେତିକି ମାତ୍ରାରେ ଆମେ ଆଣ୍ଟିବଡି ଦେବାକୁ ଚାହୁଁଛେ ବର୍ତ୍ତମାନ ରୋଗୀଙ୍କୁ ଚିକିତ୍ସା ପାଇଁ ହଉ କିମ୍ବା ଆମର ଯୋଉ ପ୍ରିଭେନ୍ସନ ଆସ୍ପେକ୍ଟରେ ହଉ, ଆମେ ସେଇଟାକୁ ମନିଟର କରିପାରିବା। ଏବଂ ପୁରୁଣା ମଧ୍ୟ ଆମର ଯେହେତୁ ବହୁତ ଏକ୍ସପିରିଏନ୍ସ ରହିଛି, ନିଶ୍ଚୟ ଏହା ଏକ ମାନେ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି। ଏବଂ horse antiserum is absolutely safe, ଆମକୁ ସେମିତି କିଛି ପ୍ରୋବ୍ଲେମ ମଧ୍ୟ କରିବ ନାହିଁ। ଟାଇମ ଟେଷ୍ଟେଡ ମେକାନିଜିମ, ଆମେ ଡେଫିନାଇଟ ଏଫିକେସି ଏବଂ ଆମାଉଣ୍ଟ ଥିବା ଆଣ୍ଟିବଡି ଦେବା ଦ୍ୱାରା ନିଶ୍ଚୟ ରୂପେ ଫଳପ୍ରଦ, ମାନେ ଯୋଉ ଆମର ଯୋଉ ପ୍ରଚେଷ୍ଟାଟା ଫଳପ୍ରଦ ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ପଶୁଠାରେ ପ୍ରୟୋଗ ଶେଷ ହୋଇଛି ଏବଂ ହ୍ୟୁମାନ ଟ୍ରାଏଲକୁ ଅପେକ୍ଷା ଏବଂ ଆଶା କରାଯାଇପାରେ କୋଭିଡ-19 ପାଇଁ ଇଏ ଏକ ସମ୍ଭାବ୍ୟ ଚିକିତ୍ସା ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।